ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ବିଜୟଲକ୍ଷ୍ମୀ ହୋମ୍ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ମର୍ଣ୍ଣିଂରେ ମୁଁ କିଛି ଭିଡ଼ିଓ କରିପାରିନଥିଲି, ତ ଭାବିଲି ଇଭିନିଂଠୁ ଷ୍ଟାର୍ଟ କରିନେବି। ତ ଏବେ ବାଜିଲାଣି ସନ୍ଧ୍ୟା 6ଟା। ଆଉ ଜୋରସେ ବର୍ଷା ହେଉଥିଲା, ତ ମୁଁ ସନ୍ଧ୍ୟା ପକେଇଦେଲି ଆଉ ଭାଗବତ ଟିକେ ପଢ଼ିଲି। ତ ସବୁଦିନ ମୁଁ ଭାଗବତ ପଢ଼େ, ମୋତେ ଟିକେ ଶାନ୍ତି ଲାଗେ। ଦିନ ସାରା ଯେତେ ବି ପରିଶ୍ରମ ହେଉଥାଉ, ଯାହା ବି ହେଇଥାଉ, ତ ଭାଗବତ ପଢ଼ି ସାରିଲା ପରେ, ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ମୋତେ ଟିକେ ଶାନ୍ତି ଲାଗେ। ତ ଭାଗବତ ପଢ଼ି ସାରି ଆସି ମୁଁ ପଚାରିଲି ସମସ୍ତଙ୍କୁ ଯେ ଚାହା ବିସ୍କୁଟ ଖାଇବେ ନା ଆଉ କିଛି ଖାଇବେ? ତ ଗୁଗୁ ବାବା ଆଉ ମା କହିଲେ ଯେ ଆମେ ଚାହା ବିସ୍କୁଟ ଖାଇବୁ। ତ ମୁଁ ଆସି ଯାଇଥିଲି ରୋଷେଇ ଘରକୁ ଚାହା କରିବାକୁ। ତ ଚାହା ବିସ୍କୁଟ କଲା ଭିତରେ ଗୁଗୁ ଟ୍ୟୁସନ୍ ଯିବ 7ଟା ବାଜିଲେ। ତ ତାକୁ ବି ଯାଇ ପଚାରି ଦେଇଥିଲି, ଗୁଗୁ କ'ଣ ଖାଇବୁ, କ୍ଷୀର ବିସ୍କୁଟ ଖାଇବୁ? ନହେଲେ ନା ମାମା, ମୋ ପାଇଁ ଟିକେ ମ୍ୟାଗି କରିଦେବ। ତ ଠିକ୍ ଅଛି, ବାବାଙ୍କୁ ଆଉ ମାଆକୁ ମୁଁ ଦେଇଦିଏ ଚାହା ବିସ୍କୁଟ, ତ ତାପରେ ଯାଇକି ତୋ ପାଇଁ ମ୍ୟାଗି କରିନେବି। ସେ କହିଥିଲା, ହଁ ମାମା, ମୁଁ ଏବେ ଖେଳୁଛି, ତ ତୁମେ ଯାଅ ବାବାଙ୍କୁ ଆଉ ମାଆକୁ ଦେଇଦିଅ ଚାହା ବିସ୍କୁଟ, ତ ସେମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇକି ଟ୍ୟୁସନ୍ ଯିବି। ତ ସେ ଏବେ ଟିକେ ଛୋଟ ଅଛି ନା, ଟ୍ୟୁସନ୍ ଯିବାକୁ ଟିକେ ଡରୁଛି। ଯାଉଛି ଅବଶ୍ୟ, କିନ୍ତୁ ଟ୍ୟୁସନ୍ ଯିବା କଥା କହିଲେ ସେ ବହୁତ ନର୍ଭସ୍ ହେଇଯାଉଛି। ତ ସେଥିପାଇଁ ତାକୁ କେମିତି ବୁଝେଇ ସୁଝେଇ ଟ୍ୟୁସନ୍ ପଠେଇବି, ସେଇଟା ମୁଁ ଭାବୁଛି। ତ ସମସ୍ତଙ୍କୁ ଚାହା ଦେଇ ସାରିଲା ପରେ ମୁଁ ବି ଟିକେ ଚାହା ପିଇ ଦେଇଥିଲି, ବିସ୍କୁଟ ଖାଇ ନେଇଥିଲି। ତ ସେଠି ଖାଇଲା ବେଳେ ଆମେ କଥା ହେଇଥିଲୁ ଯେ ଗୁଗୁ ଟ୍ୟୁସନ୍ ପଠେଇ ସାରିଲା ପରେ ଆମେ କାଲି ମୋ ଝିଆରୀଙ୍କର ବାହାଘର ଥିଲା, ତ ସେଥିପାଇଁ ଆମେ ଆଟେଜ୍ ସଜାଡ଼ି ନେବୁ କିଛିଟା ଜିନିଷ। ସକାଳେ ମୁଁ ଯାଇଥିଲି ମାର୍କେଟିଂ କରିବାକୁ, ତ ଭିଡ଼ିଓ ବର୍ଷା ଜୋରସେ ହେଉଥିଲା, କିଛି ଭିଡ଼ିଓ ମୁଁ ଇଏ କରିନଥିଲି, କରିପାରିନଥିଲି। ତ ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ଭିଡ଼ିଓ କରିକି କିଛି ଆପଣମାନଙ୍କୁ ଦେଖେଇବି। ତ ଗୁଗୁ ସେତିକିବେଳେ ଶୁଣିଦେଲା ଯେ ମାମା, ମୋ ପାଇଁ ମ୍ୟାଗି କର, ମୁଁ ଖାଇସାରି ମୁଁ ବି ଆଟେଜ୍ ସଜାଡ଼ିବି। ତ ତା ପାଇଁ ମ୍ୟାଗି କରିଥିଲି। ସିଏ ମ୍ୟାଗି କଲାବେଳେ କହିଲେ, ବାବା ଆସ, ତୁମେ ବି ଟିକେ ଖାଇଦିଅ। ବାବା କହିଲେ ନା ନା। ସିଏ ବହୁତ ବାଧ୍ୟ କଲା, ତା ବାବା ଟିକେ ବସିକି ଏଇଠି ଖାଇ ନେଇଥିଲେ। ତ ତାପରେ ଆମେ ଆଟେଜ୍ ସଜାଡ଼ିବାକୁ ଆସିଗଲୁ। ଆଟେଜ୍ ସଜାଡ଼ିଲେ ଗୁଗୁ କହୁଛି, ମାମା, ଆଟେଜ୍ କେମିତି ସଜଡ଼ା ଯାଏ? ବାସ୍, ମୁଁ କହିଲି ରହ ଟିକେ ଆସୁ, ଦେଖିବୁ। ତାପରେ ନିଜେ କହିଲା, ମାମା ତୁମେ ରଖନି, ମୁଁ ରଖିବି ସବୁ ଲୁଗା, ଦିଦି ବାହାଘର ନା, ଦିଦି କହିବ ଗୁଗୁ ରଖିଛି ସବୁ। ତ ସିଏ ନିଜେ ନିଜେ ତାର ଏ କଥା ଭାବି ବହୁତ ଖୁସି ହେଉଥିଲା। ସିଏ ବି ତାକୁ ବି କିଛିଟା ସିଏ ତାର ସଜାଡ଼ି ଦେଲା। ସଜାଡ଼ି ଦେଲା ଭିତରେ ସମସ୍ତେ କହିଲେ, ଆଜି ରାତିରେ କ'ଣ ଖାଇବେ? ତ ଗୁଗୁ କହିଲା, ମାମା, ମୋ ପାଇଁ ସୋୟାବିନ୍ ତରକାରୀ କରିବ। ତ ସେ କଥା ଏଇଠି ଆମେ ସମସ୍ତେ ମିଶି ଆଟେଜ୍ ସଜାଡ଼ି ନେଇଥିଲୁ। ଗୁଗୁ କହୁଛି, ମାମା, ମୋତେ ବି ଟିକେ ଶିଖାଅ ଆଟେଜ୍ ସଜାଡ଼ା। ତ ସିଏ ତାର ମୋ ହାତରୁ ଶାଢ଼ୀ ନେଇ ତାର ଆପେ ଆପେ ରଖୁଥାଏ ତା ବାବାଙ୍କ ପାଖରେ। ବହୁତ ଖୁସି ଥାଏ ସେ ଏସବୁ ଜିନିଷ କରିବାକୁ। ଛୋଟ ଛୁଆ ଯେହେତୁ, ସିଏ ବି କେବେ କରିନାହିଁ, ତ ଏଇଟା କଲାବେଳେ ତାକୁ ବହୁତ ଖୁସି ଲାଗୁଛି। କରିସାରି ସେ ଟ୍ୟୁସନ୍ ପଳେଇଲା। ତ ମୁଁ ଭାବିଲି ରାତିରେ ରୋଷେଇ କ'ଣ କରିବି? ମା କହିଲେ, ତୁ ସୋୟାବିନ୍ ତରକାରୀ ଆଉ ରୁଟି କରିନେ। ତ ଏଇଠି ରୁଟି କରିନେଲି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ବି ମୋ ଭିଡ଼ିଓରେ କୌଣସି ତ୍ରୁଟି ଥାଏ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଁ ସେଇଟାକୁ ଦେଖି ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ କରିବି। ରହିଲି, ଜୟ ଜଗନ୍ନାଥ।